ଦଶପଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ବିଜୁଳି ଫଳରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ରାସ୍ତା ଉପରେ ଅଟକିଥିଲା ଶତାଧିକ ଗାଡ଼ି। ଆସନ୍ତାକାଲି ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଥିବାବେଳେ ନିର୍ମାଣ ହୋଇଥିବା ଗେଟ୍, ଲାଇଟ୍ ଆଉ ଦଶାନନ ରାବଣ ମୁଣ୍ଡ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। କାଳବୈଶାଖୀ ସହିତ ପ୍ରବଳ ବର୍ଷା, ତା ସହିତ କୁଆପଥର ମାଡ଼ ଅସ୍ତବ୍ୟସ୍ତ କରିଦେଇଛି ଦଶପଲ୍ଲାରେ। ପ୍ରବଳ କୁଆପଥର ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ସ୍ଥାନେ ସ୍ଥାନେ ଗଛ କେମିତି ଉପୁଡ଼ିଛି, ବିରାଟ ବିରାଟ ଗଛ ଆପଣ ତାହା ଦେଖିପାରୁଛନ୍ତି। ରାସ୍ତା ଉପରେ ଅଟକିଛି ଶତାଧିକ ଗାଡ଼ି, କାହିଁକିନା ଏଇଭଳି ବିଶାଳ ଦ୍ରୁମ ଯେତେବେଳେ ରାସ୍ତା ଉପରେ ଶୋଇଛି ସେତେବେଳେ ଯାନବାହନ ଯିବ ବା କେମିତି? ଆସନ୍ତାକାଲି ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, ସେଥିପାଇଁ କି ନିର୍ମାଣ ହୋଇଥିବା ଗେଟ୍, ଲାଇଟ୍, ଦଶାନନ ରାବଣର ମୁଣ୍ଡ ବି ଭାଙ୍ଗି ଦେଇଛି କାଳବୈଶାଖୀ, ଯାହା ଆପଣ ଦେଖିପାରୁଛନ୍ତି। ଯଦିଓ ଦଶାନନ ଠିଆ ହୋଇଛନ୍ତି କିନ୍ତୁ ମୁଣ୍ଡ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ସାହୁ, ଦଶପଲ୍ଲାରୁ ଆମ ପ୍ରତିନିଧି। ସଞ୍ଜୀବ, ଜାଣିବାକୁ ଚାହିଁବି, କାଳବୈଶାଖୀର ତାଣ୍ଡବରେ ବଡ଼ ବଡ଼ ଗଛ ଶୋଇଛି ରାସ୍ତା ଉପରେ, ଅନେକ ପରିମାଣର କାଳେ କୁଆପଥର ବର୍ଷା ହୋଇଛି, କିନ୍ତୁ ୟା ଭିତରେ ଆସନ୍ତାକାଲି ଯେହେତୁ ରହିଛି ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା, ସେଥିପାଇଁ କଣ କଣ ପ୍ରଭାବ ପଡ଼ିଛି ଆଉ ଯାତାୟାତ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ରାଜଶ୍ରୀ, ଯେମିତି ଦେଖିବାଯାଏ ଆଜି କାଳବୈଶାଖୀ ତାଣ୍ଡବ ରଚିଥିଲା ଦଶପଲ୍ଲାରେ ଏବଂ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ଗଛ ମଧ୍ୟ ଡାଳ ପଡି ରାସ୍ତା ମଧ୍ୟ ଅବରୋଧ ହୋଇଛି। ଏବଂ ଅନ୍ୟପଟେ ଯେଉଁ ଲଙ୍କାପୋଡ଼ି ଯାତ୍ରା ପାଇଁ ଯେଉଁ ଲାଇଟ୍ ଗେଟ୍ ଥିଲା ଏବଂ ଯେଉଁ ତୋରଣ ଥିଲା, ବଡ ବଡ ତୋରଣ ଥିଲା, ତାହା ମଧ୍ୟ ଟଳି ପଡିଥିଲା। ଏବଂ ରାବଣ ଯୋଉ 35 ଫୁଟ ଉଚ୍ଚତାର, ଦଶପଲ୍ଲାର ଆକର୍ଷଣ ହେଉଛି 35 ଫୁଟ ଉଚ୍ଚତାର ରାବଣ, ସେ ରାବଣଙ୍କର ମୁଣ୍ଡ ମଧ୍ୟ କାଳବୈଶାଖୀରେ ଟଳି ପଡିଥିଲା। ଏବଂ କିଛି ସମୟ ପ୍ରାୟ ଅଧଘଣ୍ଟା ଘଣ୍ଟାଟେ ଧରି ରାସ୍ତା ପୁରା ବ୍ଲକ ହେଇ ରହିଥିଲା ଏବଂ ଖବର ପାଇ ଦମକଳ ବାହିନୀ ପହଞ୍ଚି ରାସ୍ତାକୁ କ୍ଲିୟର କରିଥିଲା ଏବଂ ପୁଣି ପୁନର୍ବାର ଦଶାନନ ରାବଣଙ୍କ ମୁଣ୍ଡକୁ ପୁଣି ଆଉଥରେ ସଂଯୋଗ କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖାଯାଏ ସ୍ୱାଭାବିକ ହେଲାଣି, ପରିସ୍ଥିତି ସ୍ୱାଭାବିକ ହେଲାଣି। ପୁରା ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରି ରାସ୍ତାକୁ କ୍ଲିୟର କରିଥିଲେ ଏବଂ କ୍ଲିୟର କରିବା ପରେ ହିଁ ସବୁକିଛି ଯାତାୟାତ ସ୍ୱାଭାବିକ ହେଇଥିଲା। ରାଜଶ୍ରୀ।
ଓକେ, କିନ୍ତୁ ଆମେ ଦେଖୁଛୁ ଯେ ଯେହେତୁ ଉତ୍ସବ ଅଛି ଏବଂ ରାବଣକୁ ନେଇକି ହିଁ ଏ ଉତ୍ସବ, ରାବଣର ପ୍ରତିକୃତି ଅଛି, ଅର୍ଥାତ୍ ଆମେ ଦେଖିପାରୁଛୁ ଯେ ଦଶାନନ ଠିଆ ହେଇଛନ୍ତି କିନ୍ତୁ ମୁଣ୍ଡ ବିହୀନ ଦଶାନନ, ତ ତାକୁ କେମିତି ଠିକ କରାଯିବ? ଗେଟ୍ ଭାଙ୍ଗି ଦେଇଛି, ଲାଇଟ୍କୁ ଉପାଡ଼ି ଦେଇଛି, ଆଉ ହାତରେ ସମୟ ବି ନାହିଁ, ଗୋଟିଏ ରାତିର ସମୟ।
ନିଶ୍ଚିତ ଭାବେ ରାବଣର ମୁଖ୍ୟ ମୁଣ୍ଡ ଯୋଉଟା ମଝିରେ ଯୋଉ ମୁଣ୍ଡ ରହୁଛି ସେଇ ମୁଣ୍ଡଟା ହିଁ ଟଳି ପଡିଛି ଏବଂ ସେଇ ମୁଣ୍ଡକୁ ପୁଣି ପୁନର୍ବାର ହାଇଡ୍ରା ସାହାଯ୍ୟରେ ପୁଣି ଆଉଥରେ ତାକୁ ସଂଯୋଗ କରାଯାଉଛି। ଏବଂ ପରବର୍ତ୍ତୀ ଏବଂ ଯେଉଁ ତୋରଣ ଗୁଡିକ ରାସ୍ତାରେ ଟଳି ପଡିଥିଲା ସେଗୁଡିକୁ ମଧ୍ୟ ସାଇଡ କରିବା ସହିତ ରାସ୍ତା ମଧ୍ୟ କ୍ଲିୟର କରାଯାଇଛି। ଆଉ ତ ସମ୍ଭବ ନୁହେଁ ଯେ ସଙ୍ଗେ ସଙ୍ଗେ ତୋରଣ ହେଇପାରିବ, କିନ୍ତୁ ଯେଉଁ ଲାଇଟ୍ ଗୁଡାକ, ଲାଇଟ୍ ଗେଟ୍ ଗୁଡାକ ସବୁ ସଂଯୋଗ କରାଯିବ ଏବଂ ଯେଉଁ ପ୍ରସ୍ତୁତି ରହିଛି ଆସନ୍ତାକାଲି ରାବଣ ବଧ ହେବ ଏବଂ ମଙ୍ଗଳ ରାତି ବୁଧ ପାହାନ୍ତିରେ ଯେଉଁ ଲଙ୍କାପୋଡି ଯାତ୍ରା ହେବ, ଏଇ ଯାତ୍ରା ପାଇଁ ପୁରା ଚଳଚଞ୍ଚଳ ଅଛି ଦଶପଲ୍ଲା ସହର ଏବଂ ସବୁ କିଛି ସାଜସଜାଠୁ ଆରମ୍ଭ କରି ଯେଉଁଭଳି ରହିଛି ସରଞ୍ଜାମ ସବୁ ରହିଛି, ସବୁ କିଛି ସ୍ୱାଭାବିକ ହେବ ଆଉ କିଛି ସମୟ ପରେ। ପୁରା ଅକ୍ଳାନ୍ତ ପରିଶ୍ରମ କରି ଯାତ୍ରା କମିଟିଠୁ ଆରମ୍ଭ କରି ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରିଛି। ସବୁ କିଛି ଯେଉଁ ଭାଙ୍ଗି ଯାଇଛି, ଯାହା ଗେଟ୍ ତୋରଣ ତିଆରି କରିପାରିବେନି ସତ, କିନ୍ତୁ ଲାଇଟ୍ ଗେଟ୍ ମାଧ୍ୟମରେ ତାହା ପୁନରାବୃତ୍ତି କରାଯିବ।
ଜାଣିବାକୁ ଚାହିଁବି ଯେ ଦଶପଲ୍ଲାରେ କାଳବୈଶାଖୀ କେତେ ସମୟ ଧରି ସଞ୍ଜୀବ ତାର ତାଣ୍ଡବ ଦେଖେଇଥିଲା?
ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଦଶପଲ୍ଲାରେ କାଳବୈଶାଖୀ ହଠାତ୍ ଆସିଲା ଏବଂ ତାଣ୍ଡବ ରଚିଲା ଏବଂ ତାଣ୍ଡବରେ ଏଇ ସବୁ ପରିଣତି ହେଲା। ଗାଡି ମଟର ଚଳାଚଳ ସ୍ୱାଭାବିକ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଗଲା ଏବଂ ରାସ୍ତାଘାଟରେ ଗଛ, ବଡ ବଡ ଡାଳ ଏବଂ ଯୋଉଥିପାଇଁ କି ଯାତାୟାତ ବାଧାପ୍ରାପ୍ତ ହେଲା। ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଟେ ଧରି ସବୁକିଛି ରାସ୍ତା ବ୍ଲକ ହେଇଗଲା, ଯୋଉଥିପାଇଁ କି ଦମକଳ ବାହିନୀର ଅକ୍ଳାନ୍ତ ପରିଶ୍ରମ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ରାସ୍ତା ବର୍ତ୍ତମାନ ସ୍ୱାଭାବିକ ହେଇଛି। ଏବଂ ଜେସିବି ଏବଂ ହାଇଡ୍ରା ସାହାଯ୍ୟରେ ଯେଉଁ ବଡ ବଡ ତୋରଣ ଗୁଡିକ ରାସ୍ତା ଉପରେ ପଡିଛି ତାକୁ ମଧ୍ୟ ସାଇଡ କରି ଦିଆଯାଇଛି, ଯୋଉଥିପାଇଁ କି ବର୍ତ୍ତମାନ ଗାଡି ଚଳାଚଳ ରାସ୍ତା ଉପରେ ସ୍ୱାଭାବିକ ହେଇଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ସାହୁ ଅଧିକ ସୂଚନା ଦେଉଥିଲେ ଦଶପଲ୍ଲାରୁ। ଦଶପଲ୍ଲାରେ ଆସନ୍ତାକାଲି ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, କିନ୍ତୁ ତା ପୂର୍ବରୁ ଦଶପଲ୍ଲାବାସୀଙ୍କର ଟେନସନ ବଢେଇ ଦେଲା ରାବଣ। ଅର୍ଥାତ୍ ଲଙ୍କାପୋଡ଼ି ଯାତ୍ରା ପାଇଁ ଯେଉଁ ଦଶାନନ ନିର୍ମାଣ କରାଯାଇଥିଲା ତାର ମୁଣ୍ଡକୁ ଉଡ଼ାଇ ନେଇଛି କାଳବୈଶାଖୀର ବର୍ଷା। କେଉଁଠି ଗେଟ୍କୁ ଭାଙ୍ଗି ଦେଇଛି, ତୋରଣ ଭାଙ୍ଗି ଦେଇଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଯାତାୟାତ ଅନେକ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଏବେ ଯାତାୟାତ ସ୍ୱାଭାବିକ ଅଛି।